ଆଜି ମାଙ୍କର ଧବଳମୁଖୀ ବେଶ। ମହାଳୟରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ତାଙ୍କ ଭକ୍ତଙ୍କୁ। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି ମାଙ୍କର ଗୋଟେ ଝଲକ ପାଇବା ପାଇଁ। କୁହାଯାଏ ଆଜି ମା ଗଙ୍ଗା ରୂପରେ ଦର୍ଶନ ଦିଅନ୍ତି। ଯେଉଁ ପିତୃପୁରୁଷଙ୍କୁ ଯେଉଁମାନେ ପିଣ୍ଡ ଦେଇପାରିନଥାନ୍ତି, ଏଇଠିକି ଆସନ୍ତି, ମାଙ୍କୁ ଦେଖିଦେଲେ ସେ ପିତୃପୁରୁଷଙ୍କୁ ପିଣ୍ଡ ଲାଗିଲା ବୋଲି କୁହନ୍ତି। ତେବେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ମାଙ୍କର ଧବଳମୁଖୀ ବେଶ, ସ୍ୱତନ୍ତ୍ର ବେଶ, ସିନ୍ଦୁର ରୂପୀ ମା ଆଜି ଶ୍ୱେତ ଆଭରଣ ପିନ୍ଧିଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି? କେମିତି ଦର୍ଶନ କଲେ, କ'ଣ କହିବେ?
ଜୟ ମା ସମଲେଇ। ସମସ୍ତଙ୍କୁ ମୁଁ ନମସ୍କାର। ମୁଇଁ ସମ୍ବଲପୁର, ମୋ ନାଁ ଶିଶିର କର। ଆଉ ମୁଇଁ ପ୍ରତିବର୍ଷ ଧବଳମୁଖୀ ଦର୍ଶନ କରି ଆସି। ଆଉ ମାନେ ଦେଖବାର୍ ଲାଗି ମିଲୁଛେ କି ପ୍ରତିବର୍ଷ ବହୁତ ମାନେ ସରକାର ଆଡ଼ୁ ସୁବିଧା କରାଯାଉଛେ। ଆଗରୁ ଏତ୍କି ସୁବିଧା ନାଇଁ ଥାଇ। ଏବେକା ସେ ପାଣି ହେଲା, କୁଲର ହେଲା, ଆଉ ମାନେ ଯେନ୍ଟା ମାନେ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ବି ଯେନ୍ଟା ସୁବିଧା କରାଯାଉଛେ, ବହୁତ ବଢ଼ିଆ କରାଯାଉଛେ। ବହୁତ ବହୁତ ଧନ୍ୟବାଦ ଟ୍ରଷ୍ଟ ବାଲକୁ ବି ଆଉ ସରକାରକୁ ବି ବହୁତ ବହୁତ ଧନ୍ୟବାଦ।
ଭାବରେ ଶୁଣୁଥିଲେ, ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, କାରଣ ଆଜି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମେ। ମାଙ୍କୁ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଉତ୍କଣ୍ଠାର ସହିତ ସମସ୍ତେ ଆସିଥାନ୍ତି। ଆଉ କିଛି ଭକ୍ତ ଅଛନ୍ତି। ଆଜି କେତେବେଳୁ ଆପଣ ଆସିଛନ୍ତି, ଧାଡ଼ିରେ ଛିଡ଼ା ହୋଇଛନ୍ତି, ମାଙ୍କୁ ଦର୍ଶନ କଲା ପରେ କେତେ ଖୁସି ଲାଗୁଛି? କେତେ ମାନେ କୁହାଯାଏ ମାଙ୍କୁ ଦେଖିଲା ପରେ ସବୁ ଦୁଃଖ ସବୁ କଷ୍ଟ ଲାଘବ ହେଇଯାଏ। ଆପଣଙ୍କୁ କେମିତି ଲାଗୁଛି?
ଜୟ ମା ସମଲେଇ। ମୋର୍ ନାଁ ଅମିଷା ରାଣୀ ମିଶ୍ର ଏ। ମୁଇଁ ସମ୍ବଲପୁରରେ ହିଁ ରହେସି, ମୁଦିପଡ଼ାରେ। ଆମେ ଆସିଲୁ ନ ରାତି 4ଟାରୁ, ଲାଇନରେ ଲମ୍ବା ଲାଇନରେ ଠିଆ ହେଇଛୁ। କଷ୍ଟ ତ ଲାଗ୍ବା, ଯେନ୍ତା ହେଲେ ବି ଭଗବାନଙ୍କୁ ତ ହେନ୍ତା ଦର୍ଶନ କରି ନାଇଁ ହୁଏ ନା। ତ ଯେନ୍ତା ହେଲେ ମାଙ୍କର ଆଶ୍ରାରେ ଭଲସେ ଦର୍ଶନ ପାଇବି ବି ଗଲୁ। ଆଉ ଯେନ୍ ଇନ ସୁବିଧା ସୁଯୋଗ ଯେନ୍ କରିଛନ୍, ପାଣିର, ପଙ୍ଖାର, ଫ୍ୟାନ୍ର, ଏ ଯେତେ ସବୁ ଅଛେ, ମାନେ ଛୁଆନୁ ପିଲାନୁ ସମସ୍ତେ ଆସିଛନ୍ ମଜା ସେ। ମାନେ ଦୁଃଖ କଷ୍ଟ ତ ଅଛେ, ଛାଡୁନ୍ ସେଇଟା, ମଜା ସେ ମାନେ ଆରାମସେ ଦର୍ଶନ କରିପାରୁଛନ୍। ଆଉ ମୁଁ ଏଇଟା କେବେ ନାଇଁ ଦେଖିତେ ଧବଲମୁଖୀ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛେ। ଏତେ ବର୍ଷ ରହିଛେ, ବଟ୍ ମୁଇଁ କେବେ ନାଇଁ ଦେଖି, ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ବର୍ଷ ସାରା ସେ ତ ମାନେ ଲାଲ ହେଇକିନା ସେ ସିନ୍ଦୁର ମୁହଁରେ ରହିଥିସନ୍। ଆଜି ମାନେ ଗୋଟେ ଦିନ ହିଁ ମହାଳୟାରେ ସେ ଧବଲମୁଖୀ ଆସନ୍, ତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଜୟ ମା ସମଲେଇ, ଏତିକି କହିବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ବର୍ଷ ତମାମ ମା ସିନ୍ଦୁର ରୂପୀ ସିନ୍ଦୁର ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଜି ଧବଳ ରୂପରେ ବା ଧଳା ଶ୍ୱେତ ରଙ୍ଗ, ଶ୍ୱେତବର୍ଣ୍ଣ, ମାଙ୍କର ଯୋଉ ଶ୍ୱେତବର୍ଣ୍ଣ ହେଇଛି ଏବଂ ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭକ୍ତଙ୍କର ଭିଡ଼ ଜମିଥାଏ। ମୁଁ କହିବି ସହଯୋଗୀ ଦେଖେଇବେ କେଉଁ ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଧାଡ଼ିରେ ଅଛନ୍ତି, କାରଣ 5ଟା 45ରୁ ଯୋଉ ଦର୍ଶନ ଆରମ୍ଭ ହୋଇଛି, ବର୍ତ୍ତମାନ 11ଟା 45 ଯାଏଁ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଦିନ ତମାମ ଇଏ ଦର୍ଶନ ଜାରି ରହିବ। ମଝିରେ ଯୋଉ ମହାଆଳତୀ ଅଛି, ଯେତେବେଳେ ପ୍ରସାଦ ଲାଗି ହେବ ମାଙ୍କର, କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଭକ୍ତଙ୍କ ମନରେ ଉତ୍କଣ୍ଠା ଅଛି, କାରଣ ବର୍ଷକରେ ଥରେ ମା 2.5 ଦିନ ପାଇଁ ଧବଳମୁଖୀ ବେଶରେ ଦର୍ଶନ ଦେବେ ଏବଂ ସେଥିପାଇଁ କାହିଁ ସମ୍ବଲପୁର, ପୁରା ପଶ୍ଚିମ ଓଡ଼ିଶା ଏବଂ ପୁରା ଓଡ଼ିଶାରୁ ଭକ୍ତ ଧାଇଁ ଆସିଛନ୍ତି ମାଙ୍କର ଗୋଟେ ଝଲକ ପାଇବା ପାଇଁ, ମାଙ୍କୁ ତାଙ୍କ ଗୁହାରି ଶୁଣାଇବା ପାଇଁ। ଏବଂ ନିଶ୍ଚିତ ଭାବରେ ଆଜି ଯୋଉ ଭିଡ଼ ଲାଗିଛି ଏବଂ କୁହାଯାଉଛି ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ, ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା ରହିଛି, ତାର ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ସମସ୍ତେ ସୁରୁଖୁରୁରେ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଇ ସମସ୍ତେ ନିଜ ଘରକୁ ଫେରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।